ମହିଳା ଭୋଟକୁ ବଳ କରି ବିଜେଡି 2019ରେ ନିର୍ବାଚନ ଜିତିଥିଲା ବୋଲି କୁହାଯାଇଥିଲା। ଏଥର ବି ମହିଳା ପ୍ରାର୍ଥୀଙ୍କୁ ନେଇ ବିଜେଡି ବଡ଼ ଗେମ୍ କରିଛି। ଲୋକସଭାରେ ଦଳ 33% ଆସନରେ ମହିଳାଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଧାନସଭା ନିର୍ବାଚନରେ ବି ପାଖାପାଖି 30% ଆସନରେ ମହିଳାଙ୍କୁ ପ୍ରାର୍ଥୀ କରିବାକୁ ଯାଉଛି ଦଳ। ଏଥର ବି ବିଜେଡି ଫୋକସରେ ମହିଳା ଭୋଟର ରହିବେ ବୋଲି ଚର୍ଚ୍ଚା ହେଉଛି। ବିଜେଡି ଫୋକସରେ ମହିଳା ପ୍ରାର୍ଥୀ, ମହିଳା ଭୋଟ ହାତେଇବାକୁ ବିଜେଡିର ବଡ଼ ରଣନୀତି। ଲୋକସଭାରେ 33% ସିଟ୍ରେ ମହିଳାଙ୍କୁ ଟିକେଟ୍ ଦେବା ପରେ ବିଧାନସଭାରେ ଅଧିକରୁ ଅଧିକ ମହିଳାଙ୍କୁ ପ୍ରାର୍ଥୀ କରିବାକୁ ବିଜେଡି ଗେମ୍ ପ୍ଲାନ୍ କରିଛି। ତେବେ ଦଳ ପକ୍ଷରୁ ଘୋଷଣା ହୋଇଥିବା 9 ସିଟ୍ରୁ 6 ଜଣ ମହିଳାଙ୍କୁ ପ୍ରାର୍ଥୀ କରିଛି ଦଳ। ଏବେ ସୁଦ୍ଧା ବିଜେଡି 126 ବିଧାନସଭା ସିଟ୍ ପାଇଁ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ସେଥିରୁ 28 ମହିଳାଙ୍କ ନାଁ ରହିଛି। ବାକି ଥିବା 21 ସିଟ୍ ମଧ୍ୟରୁ ଆଉ କିଛି ମହିଳାଙ୍କୁ ପ୍ରାର୍ଥୀ କରିବାକୁ ଯାଉଛି ଦଳ। ଏହା ହେଲେ ବିଜେଡି ବିଧାନସଭାରେ 30ରୁ ଅଧିକ ମହିଳାଙ୍କୁ ପ୍ରାର୍ଥୀ କରିବ, ଯାହାକି ଓଡ଼ିଆ ବା ଓଡ଼ିଶା ରାଜନୀତି ଇତିହାସର ପ୍ରଥମ ଥର ଏମିତି ହେବ। ବିଧାନସଭାରେ ମଧ୍ୟ 20%ରୁ ଅଧିକ ସିଟ୍ରେ ବିଜେଡି ମହିଳାଙ୍କୁ ମଇଦାନକୁ ଓହ୍ଲାଇବାକୁ ଯାଉଛି ବୋଲି ବିଜେଡି ମହିଳା ସଶକ୍ତିକରଣ ଦିଗରେ ବିଜେଡିର ଏହା ଏକ ବଡ଼ ପଦକ୍ଷେପ ବୋଲି କୁହାଯାଇପାରିବ। 2019ରେ ମଧ୍ୟ ବିଜେଡି ମହିଳା କାର୍ଡ ଖେଳିବାର ଆଗରେ ଥିଲା। ସେତେବେଳେ ବିଜେଡି 21 ଲୋକସଭା ଆସନରୁ 7ଟି ସିଟ୍ରେ ମହିଳାଙ୍କୁ ମଇଦାନକୁ ଓହ୍ଲାଇଥିଲା। ସେମାନଙ୍କ ଭିତରୁ 5 ଜଣ ମହିଳା ଜିତି ସାଂସଦ ହୋଇଥିଲେ। ସେଭଳି 2019ରେ ବି ବିଧାନସଭା ନିର୍ବାଚନରେ ବିଜେଡି 21 ମହିଳାଙ୍କୁ ପ୍ରାର୍ଥୀ କରିଥିଲା, ଯାହାକି ବିରୋଧୀ କଂଗ୍ରେସ ଓ ବିଜେପି ଠାରୁ ଅଧିକ ଥିଲା। ଗତଥର ବିଧାନସଭାରେ ବିଜେଡି ଦେଇଥିଲା 21 ସିଟ୍ରୁ 13ଟିରେ ମହିଳା ଜିତି ବିଧାନସଭା ଆସିଥିଲେ। ଏଥର ବିଧାନସଭା ଆସନରେ ବିଜେଡି ଗତଥର ଅପେକ୍ଷା ଅଧିକ 50% ମହିଳା ପ୍ରାର୍ଥୀଙ୍କୁ ଠିଆ କରିବାକୁ ଯାଉଛି। ଏହା ପଛରେ ବିଜେଡି ମହିଳା ଭୋଟ ବ୍ୟାଙ୍କ ଉପରେ ଅଧିକ ନଜର ରଖିଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।